ପ୍ରତି ପଞ୍ଚାୟତରେ ପାଠାଗାରଟିଏ ପାଇଁ ଦାବି ଜଣାଇଲେ ଶିଶୁଶ୍ରୀ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଧାୟକ, ଜିଲ୍ଲାପାଳ ତଥା ସଂସ୍କୃତି ଅଧିକାରୀଙ୍କୁ ସ୍ମାରକ ପତ୍ର ପ୍ରଦାନ। ସମ୍ପ୍ରତି ପୁସ୍ତକ ଠାରୁ ସମସ୍ତେ ଦୂରେଇ ଯାଉଥିବା ପରିପ୍ରେକ୍ଷୀରେ ପୁସ୍ତକ ମନସ୍କ ପାଇଁ ପାଠାଗାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ବରଗଡ଼ ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ସମଗ୍ର ରାଜ୍ୟରେ ପ୍ରତି ପଞ୍ଚାୟତରେ ପାଠାଗାରଟିଏ ସ୍ଥାପନ ଭଳି ଗୁରୁତ୍ୱପୂର୍ଣ୍ଣ ଦାବି ଜଣାଇ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି। ଶିଶୁଶ୍ରୀ ପାଠାଗାରର ସଭାପତି ବିଶିଷ୍ଟ ସାହିତ୍ୟିକ ତଥା ଲେଖକ ମନୋରଞ୍ଜନ ମେହେର, ଆବାହକ ଡକ୍ଟର ରବି ନାରାୟଣ ସାହୁ ଓ ସଂଯୋଜକ ଗୋପବନ୍ଧୁ ପୁରୋହିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁକ୍ରବାର ଦିନ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ଅତିରିକ୍ତ ଜିଲ୍ଲାପାଳ କୃତିବାସ ରାଉତ, ବରଗଡ଼ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡାଙ୍କୁ ପୃଥକ ଭାବେ ଭେଟି ଏ ବିଷୟରେ ଆଲୋଚନା କରିବା ସହ ପ୍ରତି ପଞ୍ଚାୟତରେ ଏକ ପାଠାଗାର ପ୍ରତିଷ୍ଠା ସହ କିଛି ପୁସ୍ତକ ଯୋଗାଇବା ପାଇଁ ସ୍ମାରକ ପତ୍ର ପ୍ରଦାନ କରାଯାଇଥିଲା। ତେବେ 2014 ମସିହାରୁ ସ୍ଥାପିତ ବରଗଡ଼ର ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ବରଗଡ଼ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୁସ୍ତକ ମନସ୍କ କରାଇବା ସହିତ ପାଠାଗାର ଆବଶ୍ୟକ ସମ୍ବନ୍ଧ 137ଟି ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରିଆସୁଥିବା ବେଳେ ଚଳିତ ବର୍ଷ ଗ୍ରୀଷ୍ମ ଛୁଟିରେ ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଥିବା ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ଗୀତ, ନୃତ୍ୟ, ଚିତ୍ରାଙ୍କନ ମାଧ୍ୟମରେ ପୁସ୍ତକ ପଢ଼ିବା ପାଇଁ ଆସ ଆମେ ପଢ଼ିବା କାର୍ଯ୍ୟକ୍ରମ ଜରିଆରେ ପାଠାଗାରକୁ ଏକ ଆନ୍ଦୋଳନରେ ପରିଣତ କରିବାରେ ସମର୍ଥ ହୋଇପାରିଛି। ତେବେ ପ୍ରତି ପଞ୍ଚାୟତରେ ପାଠାଗାରଟିଏ ଆବଶ୍ୟକତାକୁ ହୃଦୟଙ୍ଗମ କରି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏହି ସ୍ମାରକ ପତ୍ର ପ୍ରଦାନ କରାଯାଇଥିବା ବେଳେ ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ, ଏଡିଏମ୍ କୃତିବାସ ରାଉତ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ପଣ୍ଡା ଏହି ଦାବିକୁ ଯଥାର୍ଥ ବୋଲି ଉଲ୍ଲେଖ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ଅବସରରେ ପାଠାଗାରର କାର୍ଯ୍ୟକାରୀ ସଦସ୍ୟ ଅର୍ଜୁନ ସେଠ, ରାଜକୁମାର ବଞ୍ଚୋର, ଡକ୍ଟର ଡୋଳାମଣି ଶତପଥୀ, ଆଲୋକ ରଞ୍ଜନ ଦାସ, ଶଙ୍ଖମିତ୍ରା ପଟେଲ, ଦୁଃଖୀ ସେବକ ସାହୁ, ପ୍ରଦୀପ୍ତ ଭାନୁ ମହାନ୍ତି, ସୁପ୍ରଭା ସାମଲ, ଦୟାନିଧି ମହାପାତ୍ର, ବାସମତୀ ବାଞ୍ଚୋର ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।